ମାଲକାନଗିରିରେ ଏନକାଉଣ୍ଟର ଘଟଣା, ମୃତ 5 ମାଓବାଦୀଙ୍କ ମଧ୍ୟରୁ ମିଳିଲା 3 ଜଣଙ୍କ ପରିଚୟ। ଖସିଗଲା ଟପ୍ ମାଓ ନେତା ରଣଦେବ। ସେପଟେ ଗଣପତିଙ୍କ ସ୍ଥାନରେ ଏନ୍ କେଶବ ରାଓ ସିପିଆଇ ମାଓବାଦୀ ମୁଖ୍ୟ ହୋଇଥିବା ଚର୍ଚ୍ଚା। ଆଜି କର୍ଣ୍ଣାଟକ ଉପନିର୍ବାଚନ ଫଳାଫଳ, 3ଟି ଲୋକସଭା ଏବଂ 2ଟି ବିଧାନସଭା ପାଇଁ ଆସିବ ରେଜଲ୍ଟ। କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ ପାଇଁ ଅଗ୍ନି ପରୀକ୍ଷା। ସ୍ମାର୍ଟ ସିଟି ମିଶନରେ ଆଜିଠୁ ଗଡ଼ିବ 100ଟି ନୂଆ ସିଟି ବସ୍। ସିଆର୍ୟୁଟି ଜାରି କରିଛି ରୁଟ୍ ମ୍ୟାପ୍। ବସ୍ରେ ଲାଗିଛି ସିସିଟିଭି କ୍ୟାମେରା ଏବଂ ଜିପିଏସ୍। ଆସନ୍ତା 15ରୁ ଦ୍ୱିତୀୟ ପର୍ଯ୍ୟାୟ ଚଳାଚଳ। କାଳୀ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। ମଧ୍ୟରାତ୍ରିରେ ମାଙ୍କ ଚକ୍ଷୁଦାନ। ସେପଟେ ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ବାଣ କିଣିବାକୁ ବଜାରରେ ଭିଡ଼। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଟି20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍। ସିରିଜ୍ କବ୍ଜା ଲକ୍ଷ୍ୟରେ ମେନ୍ ଇନ୍ ବ୍ଲୁ। ସେପଟେ ପରାଜୟର ପ୍ରତିଶୋଧ ନେବାକୁ ଉଦ୍ୟମ କରିବ କାରିବିଆନ୍ ଟିମ୍।